ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ, ସଡ଼କ ନିରାପତ୍ତା ଓ ସଚେତନତା ଓ ଇନ୍ଧନ ସଂରକ୍ଷଣ। ତେଣୁ ବର୍ତ୍ତମାନ ଆପଣ ଏଇ ଟାଇଟଲ୍ ପଢ଼ିବାରୁ କ'ଣ ଜାଣିପାରୁଛନ୍ତି? ସଡ଼କ ନିରାପତ୍ତା ଅର୍ଥ କ'ଣ? ସଡ଼କ ନିରାପତ୍ତା ହେଉଛି ଆମେ ଯେଉଁ ଯାନବାହନ ଯାଉଛେ, ମଧ୍ୟ ଦେଖିଥିବେ ଆକ୍ସିଡେଣ୍ଟ ହେଉଛି, କିଛି ଲୋକ ମରୁଛନ୍ତି ବା ସେ ସବୁ କ'ଣ ହେଉଛି, ଲୋକମାନଙ୍କର କିଛି ଭୁଲ ଥାଉ ବା ନଥାଉ ମଧ୍ୟ ସେଥିରେ ଶିକାର ହେଉଛନ୍ତି। ତେଣୁ ସଡ଼କ ନିରାପତ୍ତା ବାବଦରେ ମଧ୍ୟ କିଛି ଆମର ସଚେତନ ଜାଣିବା ଦରକାର। କେମିତି ଗାଡ଼ି ଚଲାଇବା ଦରକାର, କେମିତି ଆମେ ରାସ୍ତାରେ ଯିବାବେଳେ କେମିତି ସାବଧାନତା ଅବଲମ୍ବନ କରିବା, ସେ ବାବଦରେ ବି କିଛି ଜ୍ଞାନ ରହିବା ଦରକାର। ଆଉ ଇନ୍ଧନ ସଂରକ୍ଷଣ, ଆଜିକାଲି ଦେଖିଥିବେ ମାର୍କେଟରେ ବହୁତ ମାତ୍ରାରେ ପେଟ୍ରୋଲ ବଢ଼ି ଚାଲିଛି। ତ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବା ଫଳରେ କ'ଣ ହେଉଛି? ଇନ୍ଧନର ଅଭାବ ଦେଖାହେଉଛି, ଇନ୍ଧନର ବହୁତ ଦାମ ବଢ଼ୁଛି। ଫଳରେ ଲୋକମାନେ ସମସ୍ତେ ଏହାକୁ ଏଫୋର୍ଡ଼ କରିପାରୁନାହାନ୍ତି। ତେଣୁ ଇନ୍ଧନର ସଂରକ୍ଷଣ କରିବା ଆବଶ୍ୟକ, କାରଣ ଭବିଷ୍ୟତ ପିଢ଼ି ପାଇଁ ଯେତେବେଳେ ଆମ ବଂଶଧରମାନେ ଆସିବେ, ସେତେବେଳେ ତାଙ୍କ ବେଳକୁ ପେଟ୍ରୋଲ ଡିଜେଲ ମଧ୍ୟ ନଥାଇପାରେ। ତେଣୁ ତାର ସଂରକ୍ଷଣ କରିବା, ସଦୁପଯୋଗ କରିବା। ସଂରକ୍ଷଣ କେମିତି କରିବା ଗୋଟେ ଦେଖନ୍ତୁ। ଯେକୌଣସି ଯଦି ଆପଣ ଗୋଟେ ଟ୍ରାଫିକରେ ଠିଆ ହେଇଛନ୍ତି, ସେଠି ଗାଡ଼ିଟାକୁ କିଛି ଧରାଯାଉ ଟ୍ରାଫିକ୍ ଗୋଟେ ମିନିଟ୍ ପାଇଁ ଅଛି, ସେଠି ଗାଡ଼ିଟାକୁ ଯଦି ଆପଣ ଚାହିଁଲେ ବନ୍ଦ କରି ରଖିପାରିବେ। ଯଦି ଅନ୍ରେ ରଖିବେ, ସେଥିରେ କ'ଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଇନ୍ଧନ କ'ଣ ହେଇଯିବ? କ୍ଷୟ ହେଇ ଚାଲିବ। ତେଣୁ ସେଠି ଆମେ ଯଦି ଗାଡ଼ିଟାକୁ ଷ୍ଟାର୍ଟ ଅଫ୍ କରିଦେବା, ଟ୍ରାଫିକ୍ ଛଡ଼ା ହେଲେ ଗାଡ଼ି ଷ୍ଟାର୍ଟ ମାରି ପୁଣି ଯିବା, ସେଥିରେ କ'ଣ ହେବ? ଇନ୍ଧନ ସଂରକ୍ଷଣ ହେଇପାରିବ। ସମୟ ସତରେ ମାନବ କ'ଣ ସଭ୍ୟତା ନିରନ୍ତର ଭାବରେ ପରିବର୍ତ୍ତନଶୀଳତା ହେଇଛି। ଜନସଂଖ୍ୟା ବୃଦ୍ଧି, ବିକାଶ ପ୍ରକ୍ରିୟା, ସହରୀକରଣ, ଶିଳ୍ପାୟନ, ସଭ୍ୟତାର ଆଧୁନିକତା, ଜୀବନ ଜୀବିକାର ବିବିଧତା ମଣିଷକୁ ଗତିଶୀଳ କରିଚାଲିଛି। ବିକାଶ ପ୍ରକ୍ରିୟାର ଅବିଚ୍ଛେଦ ଉପାଦାନ ତଥା ସଡ଼କ ଓ ପରିବହନ ଭଳି ଭିତ୍ତିଭୂମିର ପ୍ରସାର ମଣିଷକୁ ଗତିଶୀଳ, ଅଧିକରୁ ଅଧିକ କ୍ରିୟାଶୀଳ କରିଚାଲିଛି ବା ତ୍ୱରାନ୍ୱିତ କରିଛି। ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ପରିବହନ ଏକ ମୌଳିକ ଆବଶ୍ୟକତା। ଅନ୍ୟପକ୍ଷରେ ପରିବହନ ଓ ମଣିଷର ଗତିଶୀଳତାର ପ୍ରଭାବରେ ସଂଗଠିତ ସଡ଼କ ଦୁର୍ଘଟଣା ପରିବ୍ୟାପ୍ତି ଓ ଭୟାବହତା ବିନାଶ ପ୍ରକ୍ରିୟାର ସମ୍ଭାବନାକୁ ଦୃଢ଼ୀଭୂତ କରିଛି। ବିକାଶ ବନାମ ବିନାଶର ଅନ୍ତର୍ନିହିତ ଦ୍ୱନ୍ଦ୍ୱକୁ ସୃଷ୍ଟି କରିଛି। ସଡ଼କ ଦୁର୍ଘଟଣା ପ୍ରତି ସମ୍ବେଦନଶୀଳ ସମସ୍ୟା। ସଡ଼କ ସୁରକ୍ଷା ଏହାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥା ଅଟେ। ତେଣୁ ସଡ଼କର ଦୁର୍ଘଟଣାରୁ ରୋକିବା ପାଇଁ ସଡ଼କ ସୁରକ୍ଷା ହେଉଛି କ'ଣ? ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥା ଅଟେ। ବର୍ତ୍ତମାନ ଆମେ ଜାଣିବା ସଡ଼କ ଦୁର୍ଘଟଣା ବା କେମିତି କ'ଣ ହୁଏ। ସଡ଼କ ଦୁର୍ଘଟଣା ହେଉଛି କ'ଣ? ଏକ ଅପ୍ରାକୃତିକ ଘଟଣା। ମାନେ କ'ଣ? ଏଟା କାହା ଦ୍ୱାରା ପ୍ରକୃତିରୁ ହେଇନଥାଏ, ଅପ୍ରାକୃତିକ ହେଇଥାଏ ବା ମନୁଷ୍ୟ ଦ୍ୱାରା ହେଇଥାଏ। ସଡ଼କ ଓ ପରିବହନ ବ୍ୟବସ୍ଥା ରହିଛି ବିଶେଷତଃ ପାଞ୍ଚଟି ପ୍ରମୁଖ ଉପାଦାନ, ଯଥା ସଡ଼କ, ଗାଡ଼ି, ଗାଡ଼ି ଚାଳକ, ରାସ୍ତା ବ୍ୟବହାରକାରୀ ଓ ପାରିପାର୍ଶ୍ୱିକ ଅବସ୍ଥା। ଏ ସମସ୍ତ ଉପାଦାନ ମଧ୍ୟରେ କାର୍ଯ୍ୟକାରିତା ଓ ପରିଚାଳନାଗତ ସମନ୍ୱୟ ମଧ୍ୟରେ ପ୍ରାଥମିକତା ଆବଶ୍ୟକତା। ସମନ୍ୱୟ ରହିବା କାହା କାହା ମଧ୍ୟରେ? ଗାଡ଼ି, ସଡ଼କ, ଗାଡ଼ି ଚାଳକ, ରାସ୍ତା ବ୍ୟବହାରକାରୀ, ପାରିପାର୍ଶ୍ୱିକ ଅବସ୍ଥା। ଏ ସମସ୍ତ ଉପାଦାନ ମଧ୍ୟରେ କାର୍ଯ୍ୟକାରିତା ଓ ପରିଚାଳନାଗତ ସମନ୍ୱୟ ରହିବା ପ୍ରାଥମିକ ଆବଶ୍ୟକତା। ଏହା ହେଲେ କ'ଣ ହେବ? ସଡ଼କ ଦୁର୍ଘଟଣାରୁ ଆମେ ରକ୍ଷା ପାଇପାରିବା। ଯେତେବେଳେ ସଡ଼କର ଦୁରାବସ୍ଥା, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକ ଓ ରାସ୍ତା ବ୍ୟବହାରକାରୀଙ୍କ ମାନବୀୟ ତ୍ରୁଟି ଓ ଖରାପ ପ୍ରାକୃତିକ ପରିବେଶ ଯୋଗୁଁ ସମନ୍ୱୟରେ ସାମାନ୍ୟତମ ବିଶୃଙ୍ଖଳା କିମ୍ବା ବ୍ୟତିକ୍ରମ ଘଟିଥାଏ ଓ ସଡ଼କ ଦୁର୍ଘଟଣା ସଂଘଟିତ ହୋଇଥାଏ। ସଡ଼କ ଉପରେ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ଏହାର ପରିବ୍ୟାପ୍ତି ଏବଂ ଭୟାବହତା ହିଁ ସଡ଼କ ଦୁର୍ଘଟଣାକୁ ଅତି ସମ୍ବେଦନଶୀଳ କରିଛି। ପ୍ରତିବର୍ଷ ସାରା ବିଶ୍ୱରେ 5 ଲକ୍ଷରୁ ଅଧିକ, ଏଇଟାକୁ ନୋଟ୍ କରି ଲେଖନ୍ତୁ, ପ୍ରତିବର୍ଷ ସାରା ବିଶ୍ୱରେ 5 ଲକ୍ଷରୁ ଅଧିକ, ଭାରତରେ 1.5 ଲକ୍ଷରୁ ଅଧିକ ଏବଂ ଓଡ଼ିଶାରେ 4000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ମୃତ ହୋଇଥାନ୍ତି। ତେଣୁ ନେକ୍ସଟ ଯିବା। ଲକ୍ଷାଧିକ ଲୋକ ଗୁରୁତର ସାମାନ୍ୟ ଆହତ ହୋଇଥାନ୍ତି, ଆମେ ଜାଣୁଛୁ। ହଜାର ହଜାର ଲୋକ ଜୀବନ ଭରି ଅକର୍ମଣ୍ୟ ହୋଇଯାଆନ୍ତି। କାହାର ଗୋଡ଼ ଚାଲିଯାଏ, କାହାର ହାତ ଚାଲିଯାଏ। ସେଥିରେ କ'ଣ ହେଇଯାଏ? ସେମାନେ ଅକର୍ମଣ୍ୟ ହେଇଯାଆନ୍ତି, କୌଣସି କାର୍ଯ୍ୟକୁ ସୁରୁଖୁରୁରେ କରିପାରନ୍ତି ନାହିଁ। ଦୁର୍ଘଟଣାରେ ଶିକାର ହୋଇଥିବା ଲୋକ ଓ ସେମାନଙ୍କ ପରିବାର ଜୀବନଶୈଳୀ, ଆର୍ଥିକ ସ୍ଥିତି ବିପର୍ଯ୍ୟସ୍ତ ହୁଏ। ଯଦି ଗୋଟେ ପରିବାରରେ ରୋଜଗାରକ୍ଷମ ଲୋକ ଯଦି ଆକ୍ସିଡେଣ୍ଟରେ ମରିଗଲା, ତାହେଲେ କ'ଣ ହେଉଛି? ସେ ପରିବାର ବିପର୍ଯ୍ୟସ୍ତ ହେଲା, ସେ ପରିବାର ଆର୍ଥିକ ସ୍ଥିତି ଦୁର୍ବଳ ହେଲା। ତାଙ୍କ ଜୀବନଶୈଳୀ ଯଦି ଭଲ ରହୁଥିବ, ଖରାପ ଗତି କଲା। ଏହାଦ୍ୱାରା କ'ଣ ହେଉଛି? ଲୋକମାନେ ମଧ୍ୟ ହଇରାଣ ହେବା ସହ ତାଙ୍କ ପରିବାର ମଧ୍ୟ ହଇରାଣର ଶିକାର ହେଉଛନ୍ତି। ଦୁର୍ଘଟଣା ଜନିତ ଧନ ସମ୍ପତ୍ତିର କ୍ଷୟକ୍ଷତି ଆକଳନ ନୁହେଁ। ଏଥିରୁ ସଡ଼କ ଦୁର୍ଘଟଣା ସୁରକ୍ଷାର ଗୁରୁତ୍ୱ ଅନୁମେୟ। ବର୍ତ୍ତମାନ ଆମେ ଜାଣିଲେ ସଡ଼କ ଦୁର୍ଘଟଣା କ'ଣ ବା କେମିତି କ'ଣ ହୁଏ, କାର କାର କ'ଣ ହୁଏ। ବର୍ତ୍ତମାନ ଜାଣିବା ସେଇ ସଡ଼କ ଦୁର୍ଘଟଣାର କାରଣ କ'ଣ, ଏଇ ସଡ଼କ ଦୁର୍ଘଟଣା କ'ଣ ପାଇଁ ହେଉଛି ବା କେମିତି ହେଉଛି। ଜନସଂଖ୍ୟା, ଗତିଶୀଳତା, ଯାନବାହନ ସଂଖ୍ୟାର ଅହେତୁକ ବୃଦ୍ଧି, ଗାଡ଼ି ସଡ଼କ ନିର୍ମାଣର ଅତ୍ୟାଧୁନିକ ବିଜ୍ଞାନ କୌଶଳ, ପ୍ରଯୁକ୍ତି ସମ୍ବନ୍ଧରେ ଗାଡ଼ି ଚାଳକ ଅଜ୍ଞତା, ବ୍ୟବସାୟିକ ଗାଡ଼ି ଚାଳନାର ପ୍ରତିଯୋଗିତାମୂଳକ ମନୋଭାବ, ସଡ଼କ ଉପରେ ବିଶୃଙ୍ଖଳିତ ବ୍ୟବହାର ଆଦି ସଡ଼କ ଦୁର୍ଘଟଣା ସମ୍ଭାବନାକୁ ଚାପକୁ ବୃଦ୍ଧି କରିଚାଲିଛି। ତେଣୁ ୟାକୁ କ'ଣ କରନ୍ତୁ, ଗୋଟେ ନୋଟ୍ କରି ଲେଖି ନିଅନ୍ତୁ।
ଜନସଂଖ୍ୟା ଗତିଶୀଳତା, ଯାନବାହନ ସଂଖ୍ୟାର ଅହେତୁକ ବୃଦ୍ଧି, ମାନେ ଯାନବାହନ ଅଧିକ ବଢ଼ିଯାଉଛି, ଗାଡ଼ି ସଡ଼କ ନିର୍ମାଣ, ଅତ୍ୟାଧୁନିକ ବିଜ୍ଞାନ ଓ କୌଶଳ ପ୍ରଯୁକ୍ତି ସମେତ ଗାଡ଼ି ଚାଳକଙ୍କ ଅଜ୍ଞତା। ଧରାଯାଉ ରାସ୍ତାରେ ଏତିକି ସ୍ପିଡ଼ରେ ଯିବା ଦରକାର, ତାଠୁ ଅଧିକ ଗଲେ ଆକ୍ସିଡେଣ୍ଟ ହେଇପାରେ ବା ତାଠୁ କମ୍ ଗଲେ ଆକ୍ସିଡେଣ୍ଟ ହେଇପାରେ। ଲୋକ ସେଟା ଜାଣୁନାହାନ୍ତି କି ବୁଝୁନାହାନ୍ତି, ଫଳରେ କ'ଣ ହେଉଛି? ଆକ୍ସିଡେଣ୍ଟ ହେଉଛି। ବ୍ୟବସାୟିକ ଗାଡ଼ି ଚାଳନା ପ୍ରତିଯୋଗିତା ଦେଖୁଥିବେ, ସବୁ ବଡ଼ ବଡ଼ ଗାଡ଼ି ଯେତିକି ସବୁ ୟୁଜ୍ କଲା ପରେ ସେଥିରେ କ'ଣ ହେଉଛି? ରେସିଂ କରୁଛନ୍ତି ବା କିଏ ଆଗ ପହଞ୍ଚିବ। ଦେଖିଥିବେ ତୁମ ସାଙ୍ଗମାନେ ଦେଖିବ ତ ସାଇକେଲ ଚଲେଇଲେ କିଏ ଆଗରେ ପହଞ୍ଚିବ। ଏଦ୍ୱାରା କ'ଣ ହେଉଛି? ଏ ସାଇକେଲ ସିନା ଆଗରେ ପହଞ୍ଚି ଯାଉଛ, ବାଇଚାନ୍ସ ଯଦି କାହାର ଗୋଟେ କିଛି ଅସୁବିଧା ହେଇଗଲା, ସେଥିରେ କ'ଣ ହେଉଛି? ନିଜର ଗୋଡ଼ ହାତ ଭାଙ୍ଗିପାରେ, ନିଜର କ୍ଷତି ଘଟିପାରେ। ତେଣୁ ସଡ଼କ ଉପରେ ବିଶୃଙ୍ଖଳିତ ବ୍ୟବହାର ଆଦି ସଡ଼କ ଦୁର୍ଘଟଣା ସମ୍ଭାବନା ଚାପକୁ ବୃଦ୍ଧି କରିଚାଲିଛି। ସାମଗ୍ରିକ ଭାବରେ ସଡ଼କ ଦୁର୍ଘଟଣା ପ୍ରମୁଖ କାରଣ ସମୂହ ମଧ୍ୟ ରହିଛି ସଡ଼କ ତ୍ରୁଟି ମଧ୍ୟ। ଯଦି ସଡ଼କରେ କେଠି ଖାଲ ଢିପ ଥାଏ ବା ତ୍ରୁଟି କ'ଣ, ସଡ଼କରେ କ'ଣ ତ୍ରୁଟି ହେଇପାରେ? କେଠି ଖାଲ ଢିପ ଥାଏ ବା କେଉଁଠି ସଡ଼କରେ ଖସରେ ଧରାଯାଉ କେଠି ପଥର ଉଠି ଯାଇଥିବ। ତେଣୁ ଏ କ୍ଷେତ୍ରରେ କ'ଣ ହୁଏ? ଗାଡ଼ି ଚାଳକ ଧରାଯାଉ ଗୋଟେ ବେଗରେ ଥିବେ, ସେଠି ବାଜିଲା ମାନେ ଗାଡ଼ିଟି କ'ଣ ହୁଏ? ସ୍ଲିପ୍ ହେଇଯାଏ, ଫଳରେ ଆକ୍ସିଡେଣ୍ଟ ହୁଏ। ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଧରାଯାଉ ଗାଡ଼ି ଯାଉଛି, ହଠାତ୍ ହଠାତ୍ ଗାଡ଼ି ସ୍ପିଡ଼ରେ ଚାଲିଛି, ତା ପଛରେ କିଛି ଗାଡ଼ି ଚାଲିଛି, ହଠାତ୍ ଗାଡ଼ିର ଇଞ୍ଜିନ୍ ଖରାପ ହେଇଗଲା ବା ବନ୍ଦ ହେଇଗଲା ବା ଟାୟାର ଫାଟିଗଲା, ଫଳରେ କ'ଣ ହେଇଯାଉଛି? ସେଠି ଲାଗେ ଲୋକଟା ରହିଗଲା। ତେଣୁ କ'ଣ ହେଉଛି? ପଛରୁ ଗାଡ଼ି ଆସି କୁଟିଦେବାର ବହୁତ ମାତ୍ରାରେ ଚାନ୍ସ ରହିଥାଏ। ଗାଡ଼ି ଚାଳକ ଓ ରାସ୍ତା ବ୍ୟବହାରକାରୀଙ୍କ ମନୁଷ୍ୟଗତ ତ୍ରୁଟି। ଯେତେବେଳେ ଗାଡ଼ି ଚାଳକ ବା ରାସ୍ତା ଗାଡ଼ି ଚାଳକର ତ୍ରୁଟି କ'ଣ? ସେ ସ୍ପିଡ଼ରେ ଚାଲିଥିବ, ଯେଠି ସ୍କୁଲ ଏରିଆ ଅଛି ସ୍ପିଡ଼ରେ ଯାଉଛି, ବା କୌଣସି ଲୋକ ମାନେ ଗାଁ ଗହଳି ଅଞ୍ଚଳରେ ଅଧିକ ସ୍ପିଡ଼ରେ ଯାଉଛି, ସେଠି କ'ଣ ହେଉଛି? ଲୋକମାନେ ଯାଉଥିବେ, ସେ ସମୟରେ ଯିଏ ସ୍ପିଡ଼ରେ ଗଲାବେଳେ କ'ଣ ହେଉଛି? ଲୋକମାନେ ଆକ୍ସିଡେଣ୍ଟରେ ପଡ଼ୁଛନ୍ତି। ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି ଓ ମନ ରାସ୍ତା ବ୍ୟବହାରକାରୀ। ଧରାଯାଉ ଗୋଟେ ଲୋକ ରାସ୍ତାରେ ପାର ହେଉଛି, ସେତେବେଳେ ଦେଖିଥିବେ ଜେବ୍ରା କ୍ରସିଂ ସବୁ ଥାଏ। ତେଣୁ ଏଥିରେ କ'ଣ ହେଉଛି? ଯେଠି ତାର ପଟା ପଟା ଦାଗ ଥାଏ, ଦେଖିଥିବେ ପଟା ପଟା ଦାଗ କ'ଣ, ଏଠି କଳା ଥାଏ, ଧଳା ଥାଏ, ଏରକମ ସବୁ ଦାଗ ପଡ଼ିଥାଏ ରାସ୍ତା ମଝିରେ। ଏଥିରେ କ'ଣ ହୁଏ? ଟ୍ରାଫିକ୍ ନିକଟରେ ସବୁ ମୁଖ୍ୟତଃ ଥାଏ। ଏଦ୍ୱାରା କ'ଣ ହୁଏ? ଲୋକମାନେ ଏଠି ପାର ହେବାର ଥାଏ, କିନ୍ତୁ ଲୋକମାନେ କ'ଣ କରୁଛନ୍ତି? ସର୍ଟକଟ୍ରେ ଯିବା ପାଇଁ, ଏତେ ବାଟ କିଏ ବୁଲିକି ଯିବ, ଏଇଠି ଯିବାର ଅଛି, ଲୋକମାନେ ଏଇପଟେ ପଳାଉଛନ୍ତି। ଫଳରେ କ'ଣ ହେଉଛି? ସେଠି ଗାଡ଼ି ଚାଳକ କ'ଣ ହେଉଛି? ଯାହା ଦ୍ରୁତ ଗତିରେ ଥିବେ, ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଉଛନ୍ତି, ଗାଡ଼ି ଚାଳକର ବି କ୍ଷତି ହେଉଛି, ରାସ୍ତା ବ୍ୟବହାରକାରୀର କ୍ଷତି ହେଉଛି। ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। ଧରାଯାଉ ରାସ୍ତାରେ ଯାଉଛେ, ଧରାଯାଉ ଗୋଟେ ଗଛ ଡାଳ ଖସି ପଡ଼ିଲା, ଗାଡ଼ିଟା ଯାଉଛି, ସେ ଡାଳଟାକୁ ମାଡ଼ ହେଇଗଲା, ଫଳରେ କ'ଣ ହେଉଛି? ସେଠି କ'ଣ ହେଉଛି? ସେଥିରେ ଲୋକ ଆକ୍ସିଡେଣ୍ଟରେ ପଡ଼ୁଛନ୍ତି, ଲୋକର ଜୀବନ ବି ଯାଇପାରେ, ଗାଡ଼ି ବି ନଷ୍ଟ ହେଇପାରେ। ତେଣୁ ଏଇଟା ହେଉଛି ପାରିପାର୍ଶ୍ୱିକ ଅବସ୍ଥାର ତ୍ରୁଟି। ବର୍ତ୍ତମାନ ଆମେ ଜାଣିବା ମାନବୀୟ ତ୍ରୁଟି କ'ଣ। ଗାଡ଼ି ଚାଳନା ସମୟରେ ଚାଳକର ଦକ୍ଷତା, ଯୋଗ୍ୟତା ଓ ମାନ୍ୟତାର ଅଭାବ, ଟ୍ରାଫିକ୍ ନିୟମ ସମ୍ବନ୍ଧରେ ଅଜ୍ଞତା ଓ ଅନିୟମିତତା, ଅନ୍ୟମନସ୍କତା, ବେଖାତିର ଭାବ, ଦ୍ରୁତଗତି ଓ ବେପରୁଆ ଭାବେ ଗାଡ଼ି ଚଳାଇବାର ମାନସିକତା, ମଦ୍ୟପାନ, ମୋବାଇଲ ଫୋନର ବ୍ୟବହାର, ହେଲମେଟ୍, ସିଟ୍ ବେଲ୍ଟ ପିନ୍ଧିବାରେ ଅବହେଳା, ସ୍ୱାସ୍ଥ୍ୟ ମନ ଉପରେ ନିୟନ୍ତ୍ରଣ ଅଭାବ, ରାସ୍ତା ଉପରେ ବିଶୃଙ୍ଖଳିତ ଆଚରଣ ଓ ଅନ୍ୟ ରାସ୍ତା ବ୍ୟବହାରକାରୀ ଗାଡ଼ି ଚାଳକଙ୍କ ପ୍ରତି ନଜର, ସହନଶୀଳତା, ବିଚାର ଶକ୍ତି ଅଭାବ ଇତ୍ୟାଦି ଦୁର୍ଘଟଣା ସମ୍ଭାବନାକୁ ନିଶ୍ଚିତ କରିଥାଏ। ଗାଡ଼ି ଚାଳକର ଦକ୍ଷତା। ଧରାଯାଉ ଜଣେ ଗାଡ଼ି ଚାଳକ ଫୋର୍ ହ୍ୱିଲର ଚଲେଇ ପାରିବେନି ବା ଚାରିଚକିଆ ଗାଡ଼ି ବା କାର୍ ଚଲେଇ ପାରିବେନି, କିନ୍ତୁ ସିଏ ଚଲାଉଛି, ଫଳରେ କ'ଣ ହେଉଛି? ରାସ୍ତାରେ କେଠି ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ରହୁଛି। ଯୋଗ୍ୟତା, ଧରାଯାଉ ସେ ପାଠ ପଢ଼ିବା ଶିଖିନଥିବ, ରାସ୍ତାରେ କ'ଣ ଜାଣିନଥିବ, କିନ୍ତୁ ସେ ଗାଡ଼ି ଚଲାଉଛି, ଫଳରେ କ'ଣ ହେଉଛି? ସେ ଚିହ୍ନ ନ ଜାଣିପାରି ଭୁଲରେ ଅନ୍ୟ ଗାଡ଼ିକୁ ବାଡ଼େଇ ଦେଉଥିବ। ତାପରେ ଟ୍ରାଫିକ୍ ନିୟମ ସମ୍ବନ୍ଧରେ ଅଜ୍ଞତା। ଟ୍ରାଫିକ୍ ନିୟମରେ ଧରାଯାଉ ଏଇଠି ଏତିକି ଭିତରେ ଗାଡ଼ି ଏତିକି ସ୍ପିଡ଼ ରହିବା ଦରକାର ବା ରାସ୍ତାରେ ବାଁ କଡ଼ରେ ଯିବା ଦରକାର, ଯଦି ସେ ନିୟମ ଜାଣିନଥିବ, ସେତେବେଳେ କ'ଣ ହେଉଛି? ସେତେବେଳେ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଅନ୍ୟମନସ୍କତା, ଧରାଯାଉ ରାସ୍ତାରେ ଯାଉଛି, ଜଣେ କିଏ ଫୋନ୍ ମାରିଦେଲା, ସେ ଗାଡ଼ି ଚଲାଉଛି, ଗୋଟେ ହାତରେ ଗାଡ଼ି ଚଲାଉଛି, ଗୋଟେ ହାତରେ ଫୋନ୍ ଧରିଛି, ଯେତେବେଳେ ହଠାତ୍ ଗୋଟେ ତା ଗାଡ଼ି ଆଗକୁ ଯଦି କେହି ଆସିଯିବ, ସେଥିରେ କ'ଣ ହେଇଯିବ? ଆକ୍ସିଡେଣ୍ଟ ହେବ। ତେଣୁ ହେଉଛି ଅନ୍ୟମନସ୍କତା। ବେଖାତିର ଭାବ ବର୍ତ୍ତମାନ ଆମେ ଜାଣିବା। ବେଖାତିର ଭାବ କ'ଣ? ସେ ଧରାଯାଉ ଗୋଟେ ଗାଡ଼ି ଯାଉଛି ସେତିକି ସ୍ପିଡ଼ରେ, ତାଠୁ ଗୋଟେ ଆଉ ଗୋଟେ ଗାଡ଼ି ଯାଉଛି ସେତିକି ସ୍ପିଡ଼ରେ, ସେ ତାକୁ ଓଭରଟେକ୍ କରିବାକୁ ଯାଉଛି, ମାନେ ବେଖାତିର କରିକି ମୁଁ ତାଠୁ ଆଗକୁ ଯିବି। ସେ ସମୟରେ କ'ଣ ହେଉଛି? ସେ ଗାଡ଼ି ଏ ଗାଡ଼ି କ୍ରସିଂ ହେଉଛି, ଆଗରୁ କିଏ ଗାଡ଼ି ଥିବ, ସେ ଆଉ ଦେଖୁନାହିଁ, ଫଳରେ କ'ଣ ହେଉଛି? ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବଢ଼ୁଛି। ଦ୍ରୁତ ଗତି, ଗାଡ଼ି ବହୁତ ସ୍ପିଡ଼ରେ ଚଲାଉଛନ୍ତି। ବେପାରୁଆ ଭାବେ ଗାଡ଼ି ଚଳାଇବାର ମାନସିକତା, ମଦ୍ୟପାନ, ମୋବାଇଲ ଫୋନର ବ୍ୟବହାର, ମଦ ପିଇ ଦେଇ ଗାଡ଼ି ଚଲାଉଛନ୍ତି, ମୋବାଇଲ ଫୋନ୍ କାନରେ ଲଗେଇକି ହାତରେ ଧରିକି ଗୋଟେ ହାତରେ ଗାଡ଼ି ଚଲାଉଥିବେ, ଫଳରେ କ'ଣ ହେଉଛି? ବାଇଚାନ୍ସ ଗାଡ଼ିଟା ହାତରୁ ଖସି ଯାଉଛି, ସେଥିରେ କ'ଣ ହେବ? ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ରହୁଛି। ସେହିପରି ହେଲମେଟ୍, ସିଟ୍ ବେଲ୍ଟ ପିନ୍ଧିବାର ଅବହେଳା। ଗାଡ଼ି ଯେତେବେଳେ ଯାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ଫଳରେ କ'ଣ ହେଉଛି? ଯଦି ଗୋଟେ କେଠି ପଡ଼ିଗଲେ ପଛ ମୁଣ୍ଡ ବାଡ଼େଇବାର ଅଛି, ଫଳରେ ସେ ଲୋକ ସେଠି ମୃତ୍ୟୁବରଣ କରୁଛି। ଯଦି ହେଲମେଟ୍ ପିନ୍ଧିବା, ତାହେଲେ ସେ ମୁଣ୍ଡଟା ନ ବାଡ଼େଇ ହେଲମେଟ୍ ବାଡ଼େଇଯିବ, ଆମେ କମ୍ ସେ କମ୍ ବଞ୍ଚିଯିବା। ସିଟ୍ ବେଲ୍ଟ ପିନ୍ଧିବାର ଅବହେଳା। ଗାଡ଼ିରେ ଯଦି ଆମେ ସିଟ୍ ବେଲ୍ଟ ପିନ୍ଧିବା, ତେଣୁ ଯଦି ଗାଡ଼ି ଯେତେବେଳେ ସଡନ୍ ବ୍ରେକ୍ ମାରେ, ସେତେବେଳେ କ'ଣ ହୁଏ? ଆମ ମୁଣ୍ଡଟା ବାଡ଼େଇବନି, ତେଣୁ ଆମେ ବଞ୍ଚିଯିବା। ତେଣୁ ସିଟ୍ ବେଲ୍ଟ ପିନ୍ଧିବା ନିହାତି ଆବଶ୍ୟକ, ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ। ତେଣୁ ସାଧାରଣ ମଣିଷ ପକ୍ଷେ ଗାଡ଼ି ଚଲାଇବା ମାତ୍ରେ ହେଲମେଟ୍, ସିଟ୍ ବେଲ୍ଟ ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ମନ ଉପରେ ନିୟନ୍ତ୍ରଣର ଅଭାବ। ଯଦି ସ୍ୱାସ୍ଥ୍ୟ ଭଲ ନଥିବ ସେରକମ ଗାଡ଼ି ବା ମନ ଭଲ ନଥିବ, ତେଣୁ ଗାଡ଼ି ଚଲାଉଥିବ, ସେଥିରେ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ରହୁଛି। ରାସ୍ତା ଉପରେ ବିଶୃଙ୍ଖଳିତ ଆଚରଣ। ତ ଗୋଟେ ଗାଁ ସ୍କୁଲ ଏରିଆରେ କ'ଣ ହେଉଛି? ରାସ୍ତାରେ ତୁମେ ବହୁତ ଜୋର ହର୍ନ ମାରୁଛ, ଗାଡ଼ିଟାକୁ ସେଠି ଗାଉଁ ଗାଉଁ କରୁଛ, ସେଥିରେ କ'ଣ ହେଉଛି? ବିଶୃଙ୍ଖଳିତ ଆଚରଣ କରୁଛ। ଅନ୍ୟ ରାସ୍ତା ବ୍ୟବହାର କରି ଗାଡ଼ି ଚାଳକ ପ୍ରତି ନିଜର ସହନଶୀଳତା ଓ ବିଚାର ଶକ୍ତିର ଅଭାବ। ଅନ୍ୟ ଗାଡ଼ି ଚାଳକମାନେ ଏତିକି ସ୍ପିଡ଼ରେ ଚଲାନ୍ତି, ତାଙ୍କ ପ୍ରତି ବିଚାର ଶକ୍ତିର ଅଭାବ ଇତ୍ୟାଦି କ'ଣ ହେଉଛି? ଦୁର୍ଘଟଣାକୁ ନିଶ୍ଚିତ କରିଥାଏ।
ବର୍ତ୍ତମାନ ଆମେ ଜାଣିବା ସଡ଼କ ତ୍ରୁଟି। ସଡ଼କ ତ୍ରୁଟି କ'ଣ? ବିକାଶ, ଚାହିଦା, ଯାନବାହନ ସଂଖ୍ୟା ବୃଦ୍ଧି, ଯାତ୍ରୀ ମାଲ ପରିବହନର ଘନତ୍ୱ ଆଦି ପ୍ରକ୍ରିୟା ସମୂହକୁ ବିଚାରକୁ ନେଇ ବିଜ୍ଞାନ ଓ ପ୍ରଯୁକ୍ତି ବୈଷୟିକ ଇଞ୍ଜିନିୟରିଂ ପ୍ରଣାଳୀ ଜାତୀୟ ରାଜପଥ ଠାରୁ ଗ୍ରାମ୍ୟ ସଡ଼କ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସଡ଼କର ନିର୍ମାଣ କରାଯାଇଥିବ। ଦେଖିଥିବ, ଗାଁ ପଥର ଢଳେଇ ଅଲଗା, ତାଠୁ ଅଧିକ ସହର ଯେତିକି ରାସ୍ତା ଥିବ ତା ଢଳେଇ ବି ମଧ୍ୟ ଅଲଗା, ତାଠୁ ଅଲଗା ହାଇୱେରେ ଢଳେଇ ଦେଖିଥିବେ, ହାଇୱେରେ ବିଭିନ୍ନ ପ୍ରକାର ସ୍ଲୋପ୍ ଥିବ, ହାଇୱେରେ ଗୋଟେ ଡିଜାଇନ୍ କରି ବନାଇଥିବ। ଫଳରେ କ'ଣ ହୁଏ ସେଥିରେ? କ'ଣ ହେଉଛି, ଏତିକି ଆମେ ଅଳ୍ପ ଲୋକ ୟୁଜ୍ କରୁଛେ, ସେଠି ବହୁତ ଲୋକ ୟୁଜ୍ କରୁଛନ୍ତି, ତେଣୁ ସେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ସେଥିପାଇଁ କ'ଣ କରାଯାଇଥାଏ? ବିଭିନ୍ନ ବୈଷୟିକ ପ୍ରଣାଳୀ ୟୁଜ୍ କରାଯାଇଥାଏ। ରାସ୍ତା ନିର୍ମାଣ, ଡିଜାଇନ୍, ରକ୍ଷଣାବେକ୍ଷଣ, ସମ୍ପ୍ରସାରଣର ଅବହେଳା, ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ, ଅତ୍ୟଧିକ ଭାରୀ ମାଲ ପରିବହନ ଆଦି ସଡ଼କ ଦୁର୍ଘଟଣା ମୁଖ୍ୟ କାରଣ ହୋଇଥାଏ। ବର୍ତ୍ତମାନ ଆମେ ସଡ଼କ ତ୍ରୁଟି ଜାଣିଲେ। ବର୍ତ୍ତମାନ ଗାଡ଼ିର ଯାନ୍ତ୍ରିକ ତ୍ରୁଟି କ'ଣ ହେଇପାରେ? ଯନ୍ତ୍ରଚାଳିତ ଗାଡ଼ିର ବ୍ରେକ୍ କେତେବେଳେ ଖରାପ ହେଇପାରେ, ଇଞ୍ଜିନ୍, ଇଲେକ୍ଟ୍ରିକ୍ ଷ୍ଟିଅରିଂ, ତୈଳ ଟାଙ୍କି, ପ୍ରକୃଷ୍ଟ ଗତିର ବେଗ, ମାଲ ଯାତ୍ରୀ ପରିବହନ କ୍ଷମତା, ପ୍ରତିଷେଧମୂଳକ ରକ୍ଷଣାବେକ୍ଷଣ, ରାସ୍ତାର ଅବସ୍ଥା ଆଦିରେ ବ୍ୟତିକ୍ରମ କିମ୍ବା ତ୍ରୁଟି ପରିଲକ୍ଷିତ ହେଲେ ଦୁର୍ଘଟଣା ସଂଘଟିତ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ପାରିପାର୍ଶ୍ୱିକ ଅବସ୍ଥାର ତ୍ରୁଟି। ତ ଯେ ବର୍ଷା ଆସିଲା, ଝଡ଼, କୁହୁଡ଼ି, ବରଫାବୃତ, ଧୂଆଁଜାତ ଆଦି ପ୍ରାକୃତିକ ବିପର୍ଯ୍ୟୟ ବହୁ ସମୟରେ ଦୁର୍ଘଟଣା କାରଣ ହୋଇଥାଏ। ରାସ୍ତା ଉପରେ ଜବରଦଖଲ, ରାସ୍ତା ପାର୍ଶ୍ୱରେ ସ୍କୁଲ କଲେଜର ଅବସ୍ଥିତି, ପାର୍କିଂ ବ୍ୟବସ୍ଥାର ଅଭାବ ଆଦି ପ୍ରତିକୂଳ ପରିବେଶ ମଧ୍ୟ ଦୁର୍ଘଟଣା କରିବାରେ ସହାୟକ ହୋଇଥାଏ। କିଛି ଆନୁଷଙ୍ଗିକ କାରଣ ଦୁର୍ଘଟଣା ନିମନ୍ତେ ସହାୟକ ହୋଇଥାଏ। ଯାନବାହନ ବିବିଧ ପ୍ରକାର ଭେଦ, ଅତ୍ୟାଧୁନିକ ଶିଳ୍ପବିଦ୍ୟା, ଏହା ଉପରେ ଚାଳକମାନଙ୍କର ଅଭିଜ୍ଞତା ଓ ଜ୍ଞାନର ଅଭାବ, ଯାତ୍ରୀ ଓ ମାଲ ପରିବହନର ବିବିଧତା, ଅନୁମୋଦିତ ସୀମାଠାରୁ ଅଧିକ ଯାତ୍ରୀ ମାଲ ପରିବହନ କରିବା, ରାସ୍ତା ଉପରେ ଗୃହପାଳିତ ପଶୁମାନଙ୍କ ଯାତାୟାତ, ଯାନବାହନ ସଂଖ୍ୟା ବୃଦ୍ଧି ଆଦି ସଡ଼କ ଦୁର୍ଘଟଣା ନିମନ୍ତେ ଉତ୍ତରଦାୟୀ ରହିଥାନ୍ତି। ଦେଖନ୍ତୁ, ଗାଡ଼ିର ଧରାଯାଉ ଏତିକି ଲୋଡ଼ ନେଇକି ଯିବା ଦରକାର, ସେ ଅଧିକ ଲୋଡ଼ ନେଇଯିବା ଫଳରେ କ'ଣ ହେଉଛି? ଗାଡ଼ି ଉପରେ ନିଜ କଣ୍ଟ୍ରୋଲ କମିଯିବା ଫଳରେ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ରହୁଛି। ସେହିପରି ଦେଖିବ, ରାସ୍ତାରେ କେତେବେଳେ କୁକୁର ଆଗକୁ ଡେଇଁ ଆସୁଥିବ, ଛେଳି ପଳେଇ ଆସୁଥିବ, ଗାଈ ମଧ୍ୟ ଯିବା ଆସିବା କରୁଛି। କ'ଣ ହେଉଛି? ଗୃହପାଳିତ ପଶୁମାନେ ଘରେ ରହିବା କଥା, ସେମାନେ ସବୁ ରାସ୍ତାରେ ଆସି ଯାତାୟାତ କରୁଛନ୍ତି, ଚଳପ୍ରଚଳ କରୁଛନ୍ତି। ଫଳରେ କ'ଣ ହେଉଛି? ସେଠି ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଧିକ ରହୁଛି। ବର୍ତ୍ତମାନ ଆମେ ଜାଣିବା ସଡ଼କ ଦୁର୍ଘଟଣା ପରିବ୍ୟାପ୍ତି ଓ ଭୟାବହତା। ସମ୍ପ୍ରତି ଓଡ଼ିଶା ରାଜ୍ୟରେ ପ୍ରାୟ 2,65,000 କିଲୋମିଟର ରାସ୍ତା ଜାତୀୟ ରାଜପଥ ଠାରୁ ଗ୍ରାମ୍ୟ ରାସ୍ତା ପର୍ଯ୍ୟନ୍ତ, ମାନେ ଜାତୀୟ ରାଜପଥ ଯେଉଁଟା ଆପଣଙ୍କର ନ୍ୟାସନାଲ ହାଇୱେ, ଗ୍ରାମ୍ୟ ରାସ୍ତା ଯେଉଁଟା ସବୁ ଭିଲେଜ ରୋଡ଼ ପର୍ଯ୍ୟନ୍ତ ଉପରେ ପ୍ରାୟ 72 ଲକ୍ଷ ଗାଡ଼ି ଚଳପ୍ରଚଳ କରୁଛି, ମାନେ ବର୍ଷକୁ। ପ୍ରତିବର୍ଷ ଯାନବାହନ ସଂଖ୍ୟା ପ୍ରାୟ 10% ବୃଦ୍ଧି ପାଉଥିବା ବେଳେ ରାସ୍ତାର ଦୈର୍ଘ୍ୟ ପ୍ରସ୍ଥ 1%ରୁ କମ୍ ବୃଦ୍ଧି ପାଉଛି। ରାଜ୍ୟରେ ବାର୍ଷିକ ପ୍ରାୟ 10,000ରୁ ଅଧିକ ସଡ଼କ ଦୁର୍ଘଟଣା, 4,000ରୁ ଅଧିକ ମୃତାହତ, 10,000ରୁ ଅଧିକ ଆହତ ହେଉଛନ୍ତି। ଦୁର୍ଘଟଣା ଭୟାବହତା ଅଧିକ ଚିନ୍ତାର କାରଣ ହେଇଛି। ପ୍ରତି 100 ଦୁର୍ଘଟଣା ଓଡ଼ିଶାରେ 45 ଜଣ ମୃତାହତ ହେଉଛନ୍ତି। କେବଳ ରାଜପଥମାନଙ୍କର 40ରୁ ଅଧିକ ପ୍ରତିଶତ ଦୁର୍ଘଟଣା ଘଟୁଛି। ସମସ୍ତ ଯାନବାହନ ସଂଖ୍ୟାର 80% ଦୁଇ ଚକିଆ ଗାଡ଼ି, ଯାହାକି ପ୍ରାୟତଃ ଯୁବଗୋଷ୍ଠୀ ଚଳାଇଥାନ୍ତି। ବିଶେଷ କରି ଦୁଇ ଚକିଆ ଗାଡ଼ି, ଅଟୋ ରିକ୍ସା, ବସ୍ ଆଦି ଅଧିକ ଦୁର୍ଘଟଣା ପ୍ରବଣ। ଏହାଦ୍ୱାରା ମୃତ୍ୟୁହାର ଅଧିକ ହୋଇଥାଏ। ଦୁଇ ଚକିଆ ଗାଡ଼ି ଏକମାତ୍ର ଯାନ ଯାହାର ବାହ୍ୟ ସୁରକ୍ଷା ନଥାଏ। ହେଲମେଟ୍ ନ ପିନ୍ଧିବା କାରଣରୁ ଅନେକ ଯୁବ ଚାଳକଙ୍କ ଦୁର୍ଘଟଣା ମୃତ୍ୟୁ ହୋଇଥାଏ କିମ୍ବା ଜୀବନବ୍ୟାପୀ ଅକର୍ମଣ୍ୟ ହେବାର ସମ୍ଭାବନା ଥାଏ। ଏଇ କ'ଣ ହେଉଛି, ଟୁ ହ୍ୱିଲର, ଯେତେ ଟୁ ହ୍ୱିଲର ଗାଡ଼ିରେ କ'ଣ ହେଉଛି, ବାହାରିଆ ସୁରକ୍ଷା ରହୁନାହିଁ। ଅଲଗା ଗାଡ଼ିରେ କ'ଣ ହେଉଛି, ବାହାରିଆ ସୁରକ୍ଷା ରହୁଛି। ଟୁ ହ୍ୱିଲର ଗାଡ଼ିରେ ଏଠି କ'ଣ ହେଉଛି, ଯିଏ ଡ୍ରାଇଭର ଚଲାଉଛି ସିଏ ବସିଲା, ଗାଡ଼ି ଚାଲିଲା। କିନ୍ତୁ କ'ଣ ହେଉଛି, କାର୍ ଏକାରେ କ'ଣ ରହୁଛି, କାର୍ ଏକାରେ ଆପଣମାନଙ୍କର ସବୁ କ'ଣ ରହୁଛି, କାର୍ ଏକାରେ କ'ଣ ହେଉଛି, ଧରାଯାଉ ଦେଖିଥିବେ ବେଲୁନ ବ୍ୟାଗ୍ ଅଛି, ଏୟାର ବ୍ୟାଗ୍ ଅଛି। ଏୟାର ବ୍ୟାଗ୍ କ'ଣ ହେଉଛି, ଯେତେବେଳେ ଦୁର୍ଘଟଣା ଆସୁଛି, ଏୟାର ବ୍ୟାଗ୍ କ'ଣ ହେଉଛି, ଲୋକମାନଙ୍କୁ ସେଇ ଦୁର୍ଘଟଣାରୁ ସେମାନଙ୍କୁ କ'ଣ ହେଉଛି, ଏଇଠି ଗୋଟେ ଡ୍ରାଇଭର ସିଟ୍ ପାଖରେ ଏୟାର ବ୍ୟାଗ୍ ଥାଏ। ସେ ଏୟାର ବ୍ୟାଗ୍ କ'ଣ ହେଉଛି, ଏରକମ ଫୁଲିଯାଏ। ଯେତେବେଳେ ଆକ୍ସିଡେଣ୍ଟ ଆଗରୁ ହେଇଯାଏ, ଫୁଲିଯାଏ। ସେତେବେଳେ କ'ଣ ହୁଏ, ମୁହଁ ମୁଣ୍ଡ ବାଡ଼େଇବାକୁ ଦିଏ ନାହିଁ। ଫଳରେ ଲୋକଟି କ'ଣ ହୁଏ, ସେଫ୍ଟି ହେଇ ରହିଯାଇଥାଏ। ଭାବେ ରାଜ୍ୟର ସମସ୍ତ ସଡ଼କ ଦୁର୍ଘଟଣା ପ୍ରାୟ 95% କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ। ସଡ଼କ ଦୁର୍ଘଟଣା ନିରାକରଣ ବ୍ୟବସ୍ଥା ବର୍ତ୍ତମାନ ଆମେ ପଢ଼ିବା। ସଡ଼କ ଦୁର୍ଘଟଣା ସମ୍ବେଦନଶୀଳତା ହିଁ ସଡ଼କ ସୁରକ୍ଷାର ଚିନ୍ତନ ମନ୍ଥନ ବ୍ୟବସ୍ଥାକୁ ଦୃଢ଼ୀଭୂତ କରିଛି। ଯୋଜନାବଦ୍ଧ ଭାବେ ସରକାରୀ, ବେସରକାରୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଏବଂ ବ୍ୟକ୍ତିଗତ ସ୍ତରରେ ଦୁର୍ଘଟଣା ନିରାକରଣ ପାଇଁ ବ୍ୟବସ୍ଥା କ୍ରମାଗତ ଭାବେ ଅଧିକ କ୍ରିୟାଶୀଳ ଓ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇଛି। ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ବିଶେଷ କରି ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। ତାହା ହେଲା ଶିକ୍ଷା, ଏଜୁକେସନ୍, ବଳବତ୍ତକରଣ, ଏନଫୋର୍ସମେଣ୍ଟ, ବିଜ୍ଞାନ, ବୈଷୟିକ ଜ୍ଞାନ କୌଶଳ, ଇଞ୍ଜିନିୟରିଂ ଓ ଭିତ୍ତିଭୂମି ଅବସ୍ଥା। ଶିକ୍ଷାରେ ଆମେ କ'ଣ ହେଉଛି, ସଡ଼କ ନିରାପତ୍ତାକୁ ବ୍ୟବହାର କରୁଛେ। ଯେମିତି ଏଇ ବିଷୟଟା ଆଜି ତୁମେମାନେ ପଢ଼ୁଛ, ତେଣୁ ଏଇଟା କ'ଣ ହେଉଛି, ଶିକ୍ଷାରେ କରାଯାଇଛି। ତୁମେ ସଡ଼କ ବାବଦରେ ନିଜର ଜ୍ଞାନ କୌଶଳ ଜାଣିପାରିବ। ଶିକ୍ଷା, ସୁରକ୍ଷିତ ଶୃଙ୍ଖଳିତ ଯାତ୍ରା ନିମନ୍ତେ କେନ୍ଦ୍ରୀୟ ମୋଟରଯାନ ଆକ୍ଟ, ଯେଟା Central Motor Vehicle Act and Rule, ରାଜ୍ୟସ୍ତରୀୟ ଟ୍ରାଫିକ୍ ଆଇନ, ଭାରତୀୟ ପେନାଲ କୋଡ୍ ବା ଆଇପିସି ଆଦି ବିସ୍ତୃତ ବିସ୍ତୃତ ଆଇନ ନିୟମାବଳୀ ରହିଛି। ନିୟମିତ ଶିକ୍ଷା, ଜନସଚେତନତା ପ୍ରଶିକ୍ଷଣ ମାଧ୍ୟମରେ ପ୍ରତ୍ୟେକ ରାସ୍ତା ଓ ଯାନବାହନକାରୀଙ୍କୁ ଗାଡ଼ି ଚାଳକ, ଯାତ୍ରୀ, ପଦଚାରୀକୁ ଟ୍ରାଫିକ୍ ନିୟମ, ଟ୍ରାଫିକ୍ ଶୃଙ୍ଖଳା ଏବଂ ଟ୍ରାଫିକ୍ ବ୍ୟବହାର ସମ୍ବନ୍ଧରେ ଶିକ୍ଷିତ, ଅବଗତ ଏବଂ ଦକ୍ଷ କରିବା ନିମନ୍ତେ ସଡ଼କ ନିରାପତ୍ତା ବ୍ୟବସ୍ଥାର ପ୍ରମୁଖ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଗାଡ଼ି ଚାଳକମାନଙ୍କ ନିମିତ୍ତ ଗାଡ଼ି ଚାଳନାର ପ୍ରକୃଷ୍ଟ ପ୍ରଣାଳୀ, ସ୍ୱାସ୍ଥ୍ୟ ପରୀକ୍ଷା, ଚକ୍ଷୁ ପରୀକ୍ଷା, ପ୍ରାଥମିକ ଚିକିତ୍ସା ଇତ୍ୟାଦି ନିୟମିତ ଭାବେ କାର୍ଯ୍ୟକାରୀ ହେଉଛି। ଗଣମାଧ୍ୟମ, ଶିକ୍ଷାନୁଷ୍ଠାନ, ସ୍ୱେଚ୍ଛାକାରୀ ସଂଘ, ମୋଟରଯାନ ସଂଘ ଆଦି ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟର ମୁଖ୍ୟ ମାଧ୍ୟମ ଅଟନ୍ତି। ସମସ୍ତ ବର୍ଗର ଦୁର୍ଘଟଣା ପ୍ରବଣ ଗାଡ଼ି ଚାଳକ, ଯୁବଗୋଷ୍ଠୀ ଚାଳକମାନଙ୍କ ନିମନ୍ତେ ଶିକ୍ଷା କାର୍ଯ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ନେକ୍ସଟ ପାର୍ଟରୁ ଆମେ ବଳବତ୍ତକରଣ ପଢ଼ିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ। ନେକ୍ସଟ ପାର୍ଟ ଆମେ ବଳବତ୍ତୀକରଣଠାରୁ ପଢ଼ିବା।